ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି ଆପଣ ଭାଷଣ କଳା ଉପରେ ଏବଂ ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆପଣ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦୃଷ୍ଟିକୋଣରୁ ଭାଷଣର ରୂପରେଖ ସମ୍ପର୍କରେ ଆଲୋକପାତ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଛି, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦୃଷ୍ଟିକୋଣରୁ ଭାଷଣର ରୂପରେଖ ସମ୍ପର୍କରେ ଆଲୋକପାତ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା ନା, କଥା କହି ମନ ମୋହିବା ଏକ କଳା ହୋଇଥିବାରୁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ସାହିତ୍ୟରେ ଭାଷଣର ବିଭିନ୍ନ ବିଶେଷତ୍ୱ ଦୃଷ୍ଟିଗୋଚର ହୋଇଥାଏ। ମାନେ କଥା କହିକି ଯେଉଁ ମନ କିଣି ନେବାର ଯେଉଁ କଳା, ସେଟା କ'ଣ ନା ଯେହେତୁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ସାହିତ୍ୟରେ ଅଛି, ସେଥିପାଇଁ କ'ଣ ଏ ଯେଉଁ ଭାଷଣ କଳାକୁ କ'ଣ ନା ଗୋଟେ ବିଶେଷତ୍ୱ ହିସାବରେ, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହିସାବରେ ଦୃଷ୍ଟିଗୋଚର କରାଯାଇଥାଏ। ସମଗ୍ର ବିଶ୍ୱର ଅନେକ ରାଜନୀତିଜ୍ଞ, ଦାର୍ଶନିକ, ଚିନ୍ତାନାୟକ, କବି, ବୈଜ୍ଞାନିକ, ସାଧୁସନ୍ଥ, କଳାକାର ପ୍ରଭୃତି ତାଙ୍କର କୌଶଳପୂର୍ଣ୍ଣ କାବ୍ୟିକ ବାର୍ତ୍ତା ଦ୍ୱାରା ବିଶ୍ୱବାସୀଙ୍କ ମନ ମୋହିଛନ୍ତି। ଏଇ ଯେଉଁ ସବୁ ପ୍ରଫେସନ୍ ସବୁ କହିଲା, ରାଜନୀତିଜ୍ଞ ହେଉ, ଦାର୍ଶନିକ ହେଉ, ଚିନ୍ତାନାୟକ ହେଉ, କବି ହୁଅନ୍ତୁ କିମ୍ବା କୌଣସି ସାଇଣ୍ଟିଷ୍ଟ ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ କିମ୍ବା କୌଣସି ଆର୍ଟିଷ୍ଟ ହେଉ କି କଳାକାର ହେଉ, ଯିଏ ବି ନିଜର ଯେଉଁ କାବ୍ୟିକ ବାର୍ତ୍ତା ଦ୍ୱାରା, ମାନେ ତାଙ୍କର ଅତି ସୁନ୍ଦର କହିବାର ଢଙ୍ଗି ଦ୍ୱାରା ସେ କ'ଣ କରିଛନ୍ତି ନା ବିଶ୍ୱବାସୀଙ୍କ ମନରେ କ'ଣ ନା ନିଜ ହୃଦୟ, ବିଶ୍ୱବାସୀଙ୍କ ହୃଦୟରେ ଗୋଟେ ସ୍ଥାନ ନେଇପାରିଛନ୍ତି, ମାନେ ତାଙ୍କ ମନକୁ ଜୟ କରିପାରିଛନ୍ତି। ସାକ୍ଷର ଓ ନିରକ୍ଷର ଉଭୟ ବ୍ୟକ୍ତିଙ୍କୁ ଭାଷଣ ହିଁ ସବୁବେଳେ ପ୍ରଭାବିତ କରିଥାଏ। ମାନେ ଯିଏ ପାଠ ପଢ଼ିଛି, ଯିଏ ପାଠ ପଢ଼ି ନାହିଁ, ସାକ୍ଷର ହେଉଛି ଯିଏ ପାଠ ପଢ଼ିଛି, ଯିଏ ପଢ଼ିନି ନିରକ୍ଷର, ମାନେ ପଢ଼ା ଲିଖା ହେଉ କିମ୍ବା ମୂର୍ଖ ହେଉ, ଦୁଇ ଜଣଙ୍କୁ, ଉଭୟ ବ୍ୟକ୍ତିଙ୍କୁ କ'ଣ ନା ଗୋଟେ ଭଲ ଭାଷଣ ହିଁ ସବୁବେଳେ କ'ଣ କରିଥାଏ? ତାଙ୍କୁ ମୋହିତ କରିଥାଏ। ମାନେ ତାଙ୍କୁ ଯେଉଁ ଲୋକଟି କହୁଛି ତାଙ୍କ ଆଡ଼କୁ ଟାଣିବାରେ କ'ଣ ନା ସହାୟତା ହୋଇଥାଏ, ମାନେ ତାଙ୍କୁ ପ୍ରଭାବିତ କରିଥାଏ ଗୋଟେ ଭଲ ଲୋକର ଭାଷଣ। ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା, ସତ୍ ମାର୍ଗ ନିରୂପଣ କରିବା, ସମାଜରୁ ଅଶିକ୍ଷା ଓ କୁସଂସ୍କାର ଦୂର କରିବାରେ ଭାଷଣର ବିଶେଷ ସହାୟକ ହୋଇଥାଏ। ମାନେ ଭାଷଣ ଖାଲି ଲୋକମାନଙ୍କ ମନକୁ ମୋହିବା ପାଇଁ କାର୍ଯ୍ୟ କରୁନାହିଁ, କ'ଣ ନା ସଂସାରର କେତେଟା ଇମ୍ପୋର୍ଟାଣ୍ଟ କାମ, ଯେମିତି ଗୋଟେ ଲୋକକୁ ଠିକ୍ ଡାଇରେକ୍ସନ୍ ଦେଖେଇବ, ମାନେ କେଉଁ ଜାଗାରେ ଯିବା ଦରକାର ସେଇଟା ଭାଷଣ ଦେଖୁ, ଦିଗ୍ଦର୍ଶନ ଦେବ, ମାନେ ଲାଇଫ୍ରେ କେଉଁ ଦିଶାରେ ଗଲେ ତୁମେ ଠିକ୍ ସକ୍ସେସ୍ ପାଇପାରିବ। ତାପରେ ସତ୍ ମାର୍ଗ ନିରୂପଣ କରିବା, କେଉଁ ରାସ୍ତାଟା ତୁମ ପାଇଁ ଠିକ୍, ସେ ବି ଭାଷଣ ସହାୟତା କରିଥାଏ। ଏବଂ ସମାଜରୁ ଯେଉଁ ଅଶିକ୍ଷା, କୁସଂସ୍କାର ସବୁ ରହିଛି ପୁରାତନ କାଳରୁ, ତାକୁ ମଧ୍ୟ ଦୂର କରିବାରେ ଭାଷଣ ବିଶେଷ ଭାବରେ ଆମର କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ତାପରେ ନେକ୍ସଟ କ'ଣ ଦେଲା? ଭାଷଣ ସମାଜ ପାଇଁ ବିଶେଷ ଭାବରେ ପ୍ରଯୁଜ୍ୟ ହୋଇଥିବାରୁ ବିଭିନ୍ନ ରାଷ୍ଟ୍ର ନାୟକମାନେ ଏହା ସମ୍ପର୍କରେ ବିଶେଷ ମନ୍ତବ୍ୟ ଦେଇଛନ୍ତି। ଯେହେତୁ ଭାଷଣ ଗୋଟେ ହେଉଛି ଆମର ସମାଜର ଇମ୍ପୋର୍ଟାଣ୍ଟ ପାର୍ଟ, ସେଥିପାଇଁ କ'ଣ ନା ବିଭିନ୍ନ ଦାର୍ଶନିକ, ବିଭିନ୍ନ ଲୋକ କ'ଣ କ'ଣ ତା ବିଷୟରେ ମତ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ମତରେ କ'ଣ ନା ଭାଷଣ ହେଉଛି ଗୋଟେ ବିମୁଗ୍ଧ କଳା। ଗ୍ରୀକ୍ ଦାର୍ଶନିକ କାହା ମତରେ? ପ୍ଲାଟୋଙ୍କ ମତରେ ଭାଷଣ ହେଉଛି ଗୋଟେ ଲୋକମାନଙ୍କୁ ବାନ୍ଧି ରଖିବାର ଏକ ବିମୁଗ୍ଧ କଳା। ବହୁଜନଙ୍କ ମାନସରେ ଏକ ଜଣ ଏହା ଜଣଙ୍କର ଚିନ୍ତନକୁ ପ୍ରବେଶ କରିପାରେ। ମାନେ ଏ ବହୁ ଜଣଙ୍କ ମାନସରେ, ମାନେ ଗୋଟିଏ ଲୋକଙ୍କ ଭାଷଣ ଦେଉଛି, ଭାଷଣ କିଏ ନା ଗୋଟେ ଲୋକ ଦେଉଛି, ବହୁ ଜଣଙ୍କ ମାନସରେ ମାନେ ବହୁତ ଲୋକ ଅଛନ୍ତି ଏଠି, ବହୁତ ଲୋକ ଏଠି ଅଛନ୍ତି, ଜଣେ ଭାଷଣ ଦେଉଛି, ତାଙ୍କ ମନକୁ ଇଏ କ'ଣ ନା ପ୍ରବେଶ କରିପାରେ। ଏଇ ଯେଉଁ ଲୋକଟି ଭାଷଣ ଦେଉଛି, ଏ ସମସ୍ତ ମନକୁ କିଣିପାରିବ, ଯେଉଁଟାକି ସାହିତ୍ୟରେ ଅତି ସୁନ୍ଦର ଭାବରେ କ'ଣ ଲେଖିଲା ନା ବହୁ ଜଣଙ୍କ ମାନସରେ ଏକ ଜଣଙ୍କର ଚିନ୍ତନକୁ ପ୍ରବେଶ କରିପାରେ। ଏଇ ଲୋକଟି ଯାହା କହୁଛି, ତାର ଯେଉଁ ବିଚାରଧାରା, ଏ ସମସ୍ତଙ୍କୁ କ'ଣ ନା ଏଇ ଲୋକ ଯେଉଁ ବିଚାରଧାରା ଏ ସମସ୍ତଙ୍କୁ ପ୍ରଭାବିତ କରୁଛି ଏବଂ ନିଜ ଆଡ଼କୁ ଟାଣିବାରେ ସହାୟତା କରୁଛି। ମାନେ ବହୁ ଜଣଙ୍କ ମାନସରେ ଏହା ଜଣଙ୍କର ଚିନ୍ତନକୁ କ'ଣ କରିପାରିଥାଏ ନା ପ୍ରବେଶ କରାଇ ପାରିଥାଏ। ସେମାନଙ୍କ ମାନସିକତାକୁ ମଧ୍ୟ ଆନ୍ଦୋଳନ ତ କରିଥାଏ। ମାନେ ସେମାନଙ୍କ ମନ ଯେଉଁ ମାନସିକତା ରହୁଛି, ଏ ଲୋକ ଯେଉଁ ଭାଷଣ ଦେଉଛି ତାକୁ ମଧ୍ୟ କ'ଣ ସେ କରିଥାଏ ନା ତାଙ୍କ ମନରେ ଗୋଟେ ଘର କରିଥାଏ, ମାନେ ଆନ୍ଦୋଳିତ କରିଥାଏ।
ସେହିପରି ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ କ'ଣ? ଆରିଷ୍ଟଟଲ ଗ୍ରୀକ୍ ଦାର୍ଶନିକ, ତାଙ୍କ ମତରେ ଭାଷଣ କ'ଣ ନା ଭାଷଣ ହେଉଛି ଏକ ଯୁକ୍ତନିଷ୍ଠ ତାର୍କିକତା। ଏହା ସହିତ ଉପଯୁକ୍ତ ଭାବରେ ମିଶି ରହିଛି ଉତ୍ତମ ଭାବୁଳତା, ଜ୍ଞାନ ଓ ଦର୍ଶନ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କ'ଣ କହିଲେ ନା ଭାଷଣ ହେଉଛି ଗୋଟେ ଯୁକ୍ତିନିଷ୍ଠ ତାର୍କିକତା ଏବଂ ଏହା ସହିତ କ'ଣ ରହିଛି ନା ଉପଯୁକ୍ତ ଭାବରେ ମିଶି ରହିଛି ଉତ୍ତମ ଭାବ ବିହୁଳତା ରହିଛି, ତା ସହିତ ଜ୍ଞାନ ରହିଛି ଏବଂ ତା ସହିତ ଦର୍ଶନ ମଧ୍ୟ ରହିଛି। ତାପରେ କ'ଣ ଦେଇଛି? ରୋମ ସଂସ୍କୃତି ଓ ସଭ୍ୟତା ଅତୀବ ପ୍ରାଚୀନ। ତମମାନେ ଆଗରୁ ଜାଣିଛ ବି, ରୋମ ସଂସ୍କୃତି ଏବଂ ତାର ସଭ୍ୟତା ସବୁବେଳେ ପାଇଁ ପ୍ରାଚୀନ। ରୋମୀୟମାନଙ୍କ ଭାଷଣକୁ କଥା କଳାର ଉନ୍ନତି କାରିଗରୀ ବୋଲି ବିବେଚନା କରୁଥିଲେ। କ'ଣ କରୁଥିଲେ ନା ଏଇ ଯେଉଁ ରୋମୀୟମାନେ ଯେଉଁ ଭାଷଣ ଦେଉଥିଲେ, ତାଙ୍କୁ କ'ଣ ନା କଥା କଳାର ଉନ୍ନତ କାରିଗରୀ ବୋଲି ତାଙ୍କୁ କ'ଣ କରାଯାଉଥିଲା ନା ବିବେଚନା କରାଯାଉଥିଲା। ସେମାନଙ୍କ ମତରେ ଭାଷଣ ସାଧାରଣ ଜୀବନଧାରାକୁ ନୀତିବାଦୀ କରିବାରେ ସହାୟକ ହୋଇଥାଏ। ଗୋଟେ ମଣିଷ ସାଧାରଣ ଭାବରେ ଲାଇଫଷ୍ଟାଇଲ୍ ବଞ୍ଚୁଛି, କିନ୍ତୁ ତାକୁ ନୀତି ଆଦର୍ଶ ଭିତରେ ଆବଦ୍ଧ କରିକି ମାନେ ଗୋଟେ ରାଇଟ୍ ୱେରେ ଚଲିବା କାହା ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ ତାଙ୍କ ମତରେ ନା ଭାଷଣ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ବିଭିନ୍ନ ଦାର୍ଶନିକ, ଆମର ବିଶିଷ୍ଟ ଦାର୍ଶନିକ ଅଛନ୍ତି କିଏ ନା ହୋରେଲ୍ସଙ୍କ ମତରେ କ'ଣ ନା ଭାଷଣ ଜାତୀୟତାକୁ ଉଦ୍ବୁଦ୍ଧ କରେ। ମାନେ ଆମେ ଏକ, ଆମ ଭାରତୀୟତା ଏକ, ତାକୁ କିଏ ନା ଭାଷଣ ଉଦ୍ବୁଦ୍ଧ କରେ। କାହାଙ୍କ ମତରେ ନା ହୋରେଲ୍ସଙ୍କ ମତରେ। ଲୋକ ଜୀବନକୁ ମଧ୍ୟ ଭାଷଣ ପ୍ରଭାବିତ କରିଥାଏ। ରୋମୀୟ ସଂସ୍କୃତି ଭାଷଣରେ ସତ୍ୟନିଷ୍ଠାକୁ ପ୍ରାଧାନ୍ୟ ଦେଉଥିବା ବେଳେ ପରବର୍ତ୍ତୀ ସମୟରେ ସ୍ପେନ୍, ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ର ଏହା ସହ ମନୋରଞ୍ଜନକୁ ବି ସେଥିରେ ସଂଯୋଗ କଲେ। ମାନେ କ'ଣ କଲେ ଏଠି ନା ରୋମୀୟ ସଂସ୍କୃତି କ'ଣ ନା ଭାଷଣରେ ତାଙ୍କର ମୂଲ୍ୟ କ'ଣ ହେଉଛି ନା ସତ୍ୟ, ସତ୍ୟନିଷ୍ଠା। କିନ୍ତୁ ଅନ୍ୟ ସମୟରେ କ'ଣ ହେଲା, ସେଇ ଯେଉଁ ଭାଷଣରେ କ'ଣ ନା ସ୍ପେନ୍, ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ରମାନେ କ'ଣ ନା ତାଙ୍କ ସହିତ ସତ୍ୟନିଷ୍ଠା ରହିଲା, ତା ସହିତ ସେମାନେ କ'ଣ ନା ମନୋରଞ୍ଜନକୁ ମଧ୍ୟ ଯୋଡ଼ିଦେଲେ। ଭାଷଣ ସହ ସଙ୍ଗୀତ, ନୀତିଶାସ୍ତ୍ର, ହାସ୍ୟ, କୌତୁକ ଯୋଡ଼ି ଏହାକୁ ଅଧିକ କ'ଣ କଲା ନା ଚମତ୍କୃତ କଲା। ଖାଲି ଭାଷଣ ସହିତ ଖାଲି ଭାଷଣ ରହିଲାନି, ତା ସହିତ ଗୀତ ରହିଲା, ସଙ୍ଗୀତ ରହିଲା, ନୀତିଶାସ୍ତ୍ର ମଧ୍ୟ ରହିଲା, ତା ସହିତ ହସ ମଜାକ ମଧ୍ୟ ରହିଲା। ଏସବୁ ଯୋଡ଼ି ହେଇଗଲା ପରେ ଭାଷଣକୁ କ'ଣ ହେଲା ନା ଆହୁରି ତାକୁ ଉତ୍କୃଷ୍ଟ କରିଦେଲା, ମାନେ ଆହୁରି ଚମତ୍କୃତ କରିଦେଲା। ଭାଷଣକୁ ପ୍ରଭାବଶାଳୀ ଓ ମନୋରଞ୍ଜନ ବି କରିବାକୁ ଏଥିରେ ଆଧ୍ୟାତ୍ମିକ ତଥା ପୌରାଣିକ ଆଖ୍ୟାନ ଯୋଡ଼ି ଦିଆଗଲା। ମାନେ ଭାଷଣକୁ ଆହୁରି ପ୍ରଭାବଶାଳୀ, ଲୋକମାନଙ୍କ ଦ୍ୱାରା ଆହୁରି ଆଦୃତ କରିବା, ଲୋକମାନଙ୍କୁ ଆହୁରି ଯେତେ ଭଲ ଲାଗିବ ମନୋରଞ୍ଜନ କରିବା ପାଇଁ, ସେଥିରେ କ'ଣ ସେମାନେ କଲେ ନା ପୌରାଣିକ ଆଖ୍ୟାନ ସବୁ ଧୀରେ ଧୀରେ ଯୋଡ଼ିଦେଲେ। ତାପରେ କ'ଣ ହେଲା? ପରବର୍ତ୍ତୀ ସମୟରେ ପ୍ରଖ୍ୟାତ ସମାଜ ତତ୍ତ୍ୱବିତ୍ ଇଞ୍ଜାଇଲ୍ସ ପୂର୍ବବର୍ତ୍ତୀ ଅସଂଲଗ୍ନ କଥାକାରୀ କଥାକୁ ଭାଷଣ ଭାବରେ ଗ୍ରହଣ କରିବାକୁ କୁଣ୍ଠିତ ହେଲେ। ତାଙ୍କ ମତରେ କ'ଣ ନା ଭାଷଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ କ'ଣ କଲେ ନା ଟିକେ କୁଣ୍ଠିତ ହେଲେ। ତାଙ୍କ ମତରେ କ'ଣ ହେଉଛି ନା ଭାଷଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ଭାଷଣ ସୁସ୍ଥ ସୁନ୍ଦର ସମାଜ ଗଠନରେ ସବୁବେଳେ ସହାୟତା କରିଥାଏ। ମାନେ ଯଦି ଗୋଟେ ଭଲ ତୁମେ ଭାଷଣ ଦେବ, ତାହେଲେ କ'ଣ ନା ସୁସ୍ଥ ସମାଜ ଗଠନରେ ସେ ସବୁବେଳେ କ'ଣ ଆମ ପାଇଁ ନା ସହାୟତା କରିଥାଏ। ଗୋଟେ ସମାଜ କିପରି ସୁସ୍ଥ ରୂପରେ, କିପରି ସବୁ ଲୋକ ଭଲରେ ରହିବେ, ଭଲ ଚିନ୍ତାଧାରା ମିଶ୍ରିତ ରହିବେ, ସେଥିପାଇଁ ଭାଷଣର ମଧ୍ୟ ଉପଯୋଗିତା ରହିଛି ବୋଲି ଆମେ କହିପାରିବା। ଏହା ମଣିଷର ବିଚାରକୁ ଶୁଦ୍ଧ କରିଥାଏ। ଭାଷଣ କ'ଣ କରିଥାଏ ନା ମଣିଷର ବିଚାରକୁ ଶୁଦ୍ଧ କରିଥାଏ ଏବଂ ମଣିଷ ଭିତରେ ଆଶାବାଦୀ ମାନସିକତା ସୃଷ୍ଟି କରିପାରିଥାଏ। ତେଣୁ ତାଙ୍କ ମତରେ କ'ଣ ନା ଭାଷଣ ସଂଲଗ୍ନ ଗାଠନିକ ମାନସିକତାର ଉପଯୁକ୍ତ ମାର୍ଗଦର୍ଶକ। ତାଙ୍କ ମତରେ କ'ଣ ନା ଭାଷଣ ହେଉଛି କ'ଣ ନା ସଂଲଗ୍ନ ଗାଠନିକ ମାନସିକତାର ଗୋଟେ ଉପଯୁକ୍ତ ମାର୍ଗଦର୍ଶକ, ମାନେ ଉପଯୁକ୍ତ ମାର୍ଗ ଦେଖାଏ, ସେ ହେଉଛି ଭାଷଣ। ପାଶ୍ଚାତ୍ୟ ଖ୍ରୀଷ୍ଟ ଧର୍ମର ପ୍ରବକ୍ତା ମହାତ୍ମା ଯୀଶୁ ଗଭୀର ଭାବରେ ସମାଜକୁ ପ୍ରଭାବିତ କରିଥିଲେ। ମାନେ କିଏ ନା ଆମର ପାଶ୍ଚାତ୍ୟ ଖ୍ରୀଷ୍ଟ ଧର୍ମର ପ୍ରବକ୍ତା କିଏ ଥିଲେ ନା ଯୀଶୁ ଥିଲେ। ସେ କ'ଣ କରିଥିଲେ ନା ସମାଜକୁ ବିଶେଷ ଭାବରେ ପ୍ରଭାବିତ କରିଥିଲେ। କିପରି ନା ତାଙ୍କର ବୌଦ୍ଧିକ ଚିନ୍ତନ ସମାଜକୁ ବିଶେଷ ଭାବରେ ପ୍ରଭାବିତ କରିଥିବାରୁ ତାଙ୍କ ଜୀବନ ବୃତ୍ତାନ୍ତ ଦର୍ଶନକୁ ଭାଷଣ କଳା ମାଧ୍ୟମରେ ବ୍ୟାଖ୍ୟା କଲେ। ସେ ନିଜର ଯେଉଁ ଜୀବନ ବୃତ୍ତାନ୍ତ ହେଉ, ନିଜ ଯେଉଁ ଦର୍ଶନ କରୁଛନ୍ତି, ତାକୁ କେଉଁ ମାଧ୍ୟମରେ ବ୍ୟକ୍ତ କଲେ ନା ଭାଷଣ ମାଧ୍ୟମରେ ବ୍ୟକ୍ତ କଲେ, ମାନେ ଭାଷଣ ମାଧ୍ୟମରେ ସେ ବ୍ୟାଖ୍ୟା କଲେ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଭାଷଣ କଳା ଶୈକ୍ଷିକ ପରିସରଭୁକ୍ତ ହୋଇଗଲା। ମାନେ ଯେଉଁ ଭାଷଣଟି କ'ଣ ରହିଲା, ଶିଖିବାର ପରିସରଭୁକ୍ତ ହୋଇଗଲା। ତେଣୁ ସେହି ସମୟରେ ଭାଷଣ କହିଲେ ଅତ୍ୟନ୍ତ ଯୁକ୍ତନିଷ୍ଠ ତାର୍କିକ ବିଚାରକୁ ହିଁ ବୁଝୁଥିଲା। ମାନେ ଯୁକ୍ତନିଷ୍ଠ ତାର୍କିକ ବିଚାରକୁ ସେତେବେଳେ କ'ଣ କୁହାଯାଉଥିଲା ନା ଭାଷଣ କୁହାଯାଉଥିଲା। ନବଜାଗରଣ ସମୟରେ ଭାଷଣକୁ ଏକ ସର୍ଜନାତ୍ମକ କଳାର ମଧ୍ୟ ମାନ୍ୟତା ମିଳିଲା। ଏହି ସମୟରେ ଭାଷଣକୁ ମନୋରଞ୍ଜନ ମାଧ୍ୟମ ରୂପେ ଗ୍ରହଣ କରାନଯାଇ ଜ୍ଞାନ ବିକାଶର ସାମୂହିକ ସର୍ଜନା ଭାବରେ ଗ୍ରହଣ କରାଗଲା। ମାନେ ସେଇ ସମୟରେ କ'ଣ କରାଗଲା? ଖାଲି ଭାଷଣକୁ ଆମର ମନୋରଞ୍ଜନ ମାଧ୍ୟମ ନୁହଁ, ତା ସହିତ ସେମାନେ କ'ଣ କଲେ ନା ଜ୍ଞାନ, ଗୋଟେ ବ୍ୟକ୍ତିର ଜ୍ଞାନ ବିଜ୍ଞାନର ବିକାଶରେ ମଧ୍ୟ କ'ଣ ନା ଭାଷଣକୁ ଗ୍ରହଣ କରାଗଲା। ତେଣୁ ଏହି ବାସ୍ତବାଶ୍ରୟୀ ଚିତ୍ର ପ୍ରଦାନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ କ'ଣ ନା ଏଇ ଯେଉଁ ବାସ୍ତବଶ୍ରୟୀ ଚିତ୍ର ପ୍ରଦାନ କରିବା ପାଇଁ କ'ଣ ନା ଏହା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କିଏ ନା ଭାଷଣ। ସାହିତ୍ୟ ପ୍ରବନ୍ଧ ପରି ପାଶ୍ଚାତ୍ୟ ସଂସ୍କୃତିରେ ଭାଷଣକୁ ଏକ ସୃଜନ କର୍ମ ଭାବରେ ବିବେଚନା କରାଯାଇଛି। ମାନେ ଖାଲି ସାହିତ୍ୟରେ ନୁହଁ, ପ୍ରବନ୍ଧ ପରି ନୁହଁ, ପାଶ୍ଚାତ୍ୟ ସଂସ୍କୃତିରେ ମଧ୍ୟ କ'ଣ କରାଯାଇଛି ନା ଭାଷଣକୁ ଗୋଟେ ମାନେ ସୃଷ୍ଟିକର୍ତ୍ତା ହିସାବରେ, ମାନେ ସୃଜନ କର୍ମ ଭାବରେ କ'ଣ କରାଯାଇଛି ନା ବିବେଚନା କରାଯାଇଛି, ଯାହା ଆମର ଯୁକ୍ତିସଙ୍ଗତ ଓ ଜୀବନିଷ୍ଠ କଳା ରୂପେ ସବୁବେଳେ କ'ଣ ପାଇଁ ନା ମର୍ଯ୍ୟାଦା ଲାଭ କରିଛି। ରାଜନୀତି ଏବଂ ଧର୍ମ କ୍ଷେତ୍ରରେ ବ୍ୟକ୍ତିମାନେ ଭାଷଣ ମାଧ୍ୟମରେ ସାଧାରଣ ଲୋକଙ୍କର ନିକଟବର୍ତ୍ତୀ ହେଉଥିଲେ। କ'ଣ କରୁଥିଲେ ନା ରାଜନୀତି ହେଉ, ବିଭିନ୍ନ ଧର୍ମ କାର୍ଯ୍ୟରେ ହେଉ, ବ୍ୟକ୍ତିମାନେ କ'ଣ ହେଉଥିଲେ ନା ଭାଷଣ ମାଧ୍ୟମରେ ଯେଉଁ କଥା କୁହାଯାଉଛି ତାରି ମାଧ୍ୟମରେ କ'ଣ ହେଉଥିଲେ ନା ସାଧାରଣ ଲୋକଙ୍କର, ଯେଉଁମାନେ ନର୍ମାଲ ଲୋକଙ୍କର, ସେମାନେ କ'ଣ ନା ଅତି ପାଖାପାଖି, ମାନେ ନିକଟବର୍ତ୍ତୀ ହେଉଥିଲେ ଏବଂ ସେମାନଙ୍କର ଆଭିମୁଖ୍ୟ ସେମାନେ ମଧ୍ୟ ରଖିପାରୁଥିଲେ। ମାନେ ନିଜର ଯେଉଁ କଥା, ନିଜର ଯେଉଁ ନିଜର ଓପିନିଅନ୍, ନିଜର ମନ୍ତବ୍ୟ ମଧ୍ୟ ସେମାନେ ରଖିପାରୁଥିଲେ। ଖ୍ରୀଷ୍ଟ ଧର୍ମର ପ୍ରସାର ସମୟରେ ଧର୍ମଗୁରୁମାନେ ଖ୍ରୀଷ୍ଟ ଧର୍ମର ଆଭିମୁଖ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ଏହି ଧର୍ମର ପ୍ରସାର ପାଇଁ ଭାଷଣକୁ ହିଁ ମାଧ୍ୟମ କରୁଥିଲେ। ମାନେ ଯେଉଁ ଖ୍ରୀଷ୍ଟ ଧର୍ମ ରହିଛି, ସେଇ ଖ୍ରୀଷ୍ଟ ଧର୍ମର ଲୋକମାନେ, ତାଙ୍କ ଧର୍ମଗୁରୁମାନେ କ'ଣ ନା ଲୋକମାନଙ୍କ ନିକଟରେ ସେ ଯେଉଁ ଖ୍ରୀଷ୍ଟ ଧର୍ମକୁ ପହଞ୍ଚାଇବା ପାଇଁ ସେମାନେ କ'ଣ ନା ଭାଷଣକୁ ମାଧ୍ୟମ ରୂପରେ ସେମାନେ ବ୍ୟବହାର କରୁଥିଲେ। ସମାଜକୁ କୁସଂସ୍କାର, ଅନ୍ଧବିଶ୍ୱାସ, ଅଶିକ୍ଷାରୁ ଦୂରେଇ ଦେବା ପାଇଁ ବୌଦ୍ଧିକ ଭାଷଣ ହିଁ ବେଶ ପ୍ରଭାବଶାଳୀ ହୋଇପଡ଼ିଥିଲା। ମାନେ ଏଇ ଯେଉଁ ସମାଜରେ ଯେଉଁ କୁସଂସ୍କାର ରହୁଛି, ଅନ୍ଧବିଶ୍ୱାସ ଆମର ରହୁଛି, ଯେଉଁ ଲୋକମାନେ ଅଶିକ୍ଷା ରହୁଛି, ତାକୁ କ'ଣ ନା ଯେଉଁ ବୌଦ୍ଧିକ ଭାଷଣ ରହୁଛି ତାହା କ'ଣ ନା ଦୂରେଇ ଦେବା ପାଇଁ ଗୋଟେ ପ୍ରଭାବଶାଳୀ ଭାବରେ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା। ତାପରେ କ'ଣ ଦେଲା? ବିଂଶ ଶତକ ପୂର୍ବରୁ ବିଶ୍ୱ ଦ୍ରୁତ ଶିଳ୍ପାୟନ, ରାଜନୈତିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଅଗ୍ରସର ହୋଇଥିଲା। ଯେତେବେଳେ ବିଂଶ ଶତକ ତା ପୂର୍ବରୁ କ'ଣ ହେଇଥିଲା ଆମର ନା ଦ୍ରୁତ ଶିଳ୍ପାୟନ ହୋଇଥିଲା, ରାଜନୀତି ତା ସହିତ ଅର୍ଥନୀତି, ଏସବୁ କ୍ଷେତ୍ରରେ କ'ଣ ନା ଗୋଟେ ବିକାଶ କ୍ଷେତ୍ରରେ ଗୋଟେ ଅଗ୍ରସର ହୋଇଥିଲା। ଜନଜୀବନ ସହ ଭାଷଣର ଗଭୀର ସମ୍ପର୍କ ସ୍ଥାପନ ହେତୁ ଏହା ସମ୍ଭବପର ହେଲା ବୋଲି କେତେକ ସମାଜ ତତ୍ତ୍ୱବିତ୍ ମଧ୍ୟ ମତ ଦିଅନ୍ତି। ମାନେ କ'ଣ ନା ଜନଜୀବନ ସହ ଭାଷଣର ଗୋଟେ ଗଭୀର ସମ୍ପର୍କ ସେଇଠୁ ସ୍ଥାପନ ହେଲା ଏବଂ କେତେକ ସମାଜ ତତ୍ତ୍ୱବିତ୍, ମାନେ ସେତିକିବେଳେ ତାହା ସ୍ଥାପନ ହୋଇଥିଲା ବୋଲି କେତେକ ସମାଜ ତତ୍ତ୍ୱବିତ୍ କ'ଣ ନା ନିଜର ମନ୍ତବ୍ୟ ଦେଇଥିଲେ। ଶ୍ରମିକ ଅଶାନ୍ତି ସମୟରେ ସେମାନଙ୍କ ଅସନ୍ତୋଷ ଭାଷଣ ମାଧ୍ୟମରେ ମାଲିକ ନିକଟରେ ପହଞ୍ଚାଇ ହେଲା ଅଥବା ରାଜନୈତିକ କ୍ଷେତ୍ରରେ ଜନ ଅସନ୍ତୋଷକୁ ମଧ୍ୟ ଭାଷଣ ମାଧ୍ୟମରେ ନେତାଙ୍କ ନିକଟରେ ପହଞ୍ଚାଇବା, ସମଗ୍ର ଦେଶରେ ସଚେତନତା ଜାଗ୍ରତ କରାଇବା ପାଇଁ କାର୍ଯ୍ୟ ଭାଷଣ ଦ୍ୱାରା ହିଁ ସମ୍ଭବ ହୋଇଥିଲା। ମାନେ କେଉଁ କେଉଁ କାର୍ଯ୍ୟ ଭାଷଣ ଦ୍ୱାରା ହେଲା? ମାନେ ଶ୍ରମିକ ଅଶାନ୍ତି, ମାନେ ଯେଉଁମାନେ ୱାର୍କର କାମ କରୁଛନ୍ତି, ସେମାନେ ଅସନ୍ତୋଷ ଅଛନ୍ତି, ସେଇ ଯେଉଁ ନିଜର ଅସନ୍ତୋଷକୁ ମାଲିକ ପାଖରେ କେଉଁ ମାଧ୍ୟମରେ ପହଞ୍ଚାଇଲେ ନା ଭାଷଣ ମାଧ୍ୟମରେ ପହଞ୍ଚାଇଲେ। ତା ସହିତ ରାଜନୀତି କ୍ଷେତ୍ରରେ ଯେଉଁମାନେ ଅସନ୍ତୋଷ ଅଛନ୍ତି ଆମର ନେତାମାନେ, ସେମାନେ ନିଜର ବକ୍ତବ୍ୟକୁ ଭାଷଣ ମାଧ୍ୟମରେ ପହଞ୍ଚାଇଲେ। ଲୋକମାନେ ଯେଉଁ ଅସନ୍ତୋଷ ଅଛନ୍ତି, ସେମାନେ ନିଜର ମାନେ କଥାଟାକୁ ଭାଷଣ ମାଧ୍ୟମରେ ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଲେ ଏବଂ ସମଗ୍ର ଜନସଚେତନ ପାଇଁ ନେତାମାନେ କ'ଣ ନା ଭାଷଣ ମାଧ୍ୟମରେ ନିଜର କଥାକୁ ସମଗ୍ର ଲୋକମାନଙ୍କ ପାଖରେ ପହଞ୍ଚାଇଲେ। ଏଇଭଳି ଟାଇପ୍ର କ'ଣ ନା ବିଭିନ୍ନ ଉତ୍ପାଦୟ କାମ ଆମର ଭାଷଣ ଦ୍ୱାରା ସମ୍ଭବପର ହୋଇପାରିଲା। କ୍ରମେ ଭାଷଣ ସ୍ଥଳ ବିଶେଷ ସବୁ କ୍ଷେତ୍ରକୁ ପ୍ରସାରିତ ହୋଇ ବ୍ୟାପକ ହେବାକୁ ଲାଗିଲା। ମାନେ କ'ଣ ନା ଧୀରେ ଧୀରେ ଆମର ଯେଉଁ ଆମର ଭାଷଣଟି କ'ଣ ହେଲା ନା ସ୍ଥଳ ବିଶେଷରେ ସବୁଆଡ଼େ ପ୍ରସାରିତ ହେଲା ଏବଂ ଧୀରେ ଧୀରେ ସେ କ'ଣ ନା ଆମର ଏଇ ଯେଉଁ ଭାଷଣଟି ବ୍ୟାପକ ହେବାକୁ ଲାଗିଲା। ଭାଷଣର ପ୍ରାଧାନ୍ୟକୁ ସମାଜ ଓ ସଂସ୍କୃତି ଉଭୟ କ'ଣ ନା ସ୍ୱୀକୃତି ପ୍ରଦାନ କଲା। ଏଇ ଯେଉଁ ଭାଷଣ ଯେଉଁ ଧୀରେ ଧୀରେ ବଢ଼ିଲା, ଚାରିଆଡ଼େ ପରିସର ନିଜର ବ୍ୟାପ୍ତ କଲା, ତାପରେ କ'ଣ ହେଲା? ତାର ଏଇ ଯେଉଁ ଭାଷଣର କ'ଣ ନା ସମାଜ ଆଉ ସଂସ୍କୃତି ଉଭୟ ଦୁଇ ଜଣ କ'ଣ ନା ତାକୁ ସ୍ୱୀକୃତି ପ୍ରଦାନ କଲେ। ତାପରେ କ'ଣ ହେଲା? ପ୍ରାଚ୍ୟ ଦୃଷ୍ଟିକୋଣରେ ଭାଷଣ ନୀତି ଗର୍ଭିତ ଉପଦେଶାତ୍ମକ ବାଚନିକ ନିର୍ଯାସ ଭାବରେ କ'ଣ କଲା ନା ମର୍ଯ୍ୟାଦା ପାଇଥିଲା।
ଗୁରୁକୁଳ ଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କୁ ନାନା ପ୍ରକାର ଉପଦେଶ ପ୍ରଦାନ କରିବା, ନୀତି ଅନୀତି ସମ୍ପର୍କରେ ମାର୍ଗଦର୍ଶନ କରାଇବାରେ ପ୍ରଚେଷ୍ଟାକୁ ଭାଷଣ କଳା, କଥନ କଳାର ଉପସ୍ଥାପନ ହିଁ କହିଲେ ଚଳେ। ମାନେ ସେତେବେଳେ ଯେଉଁ ଆମର ଗୁରୁକୁଳରେ ଶିକ୍ଷା କ୍ଷେତ୍ରରେ କ'ଣ କରାଗଲା ନା ଛାତ୍ରମାନଙ୍କୁ ବିଭିନ୍ନ କଥା ଶିଖେଇବାର ଅଛି, ବିଭିନ୍ନ ପ୍ରକାର ଉପଦେଶ ଦେବାର ଅଛି, କେଉଁଟା ନୀତି କେଉଁଟା ଅନୀତି ସେ ବିଷୟରେ ଜଣେଇବାର ଅଛି। ଏସବୁ କାର୍ଯ୍ୟ କେଉଁ ଦ୍ୱାରା ସମ୍ପନ୍ନ ହେଲା ନା ଭାଷଣ କଳା ଦ୍ୱାରା ହିଁ ଏବଂ କଥନ କଳା ଦ୍ୱାରା ହିଁ। ଏଇ ଦୁଇଟା ଗୋଟିଏ ଜିନିଷ, ଭାଷଣ କଳା କୁହ କିମ୍ବା କଥନ କଳା କୁହ, ଏଇ ଦୁଇଟା ଦ୍ୱାରା ହିଁ ଆମର କ'ଣ କରାଗଲା ନା ମାନେ ଆମ ଯେଉଁ ଛାତ୍ରମାନଙ୍କ ପାଖରେ କ'ଣ ନା ଉପସ୍ଥାପନ କରାଗଲା, କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା ପଢ଼ିବା ଦରକାର କେଉଁଟା ନ ପଢ଼ିବା ଦରକାର, କେଉଁ ଉପଦେଶ ପ୍ରଦାନ, ଯଦି ଗୋଟେ ଉପଦେଶ ପ୍ରଦାନ କରିବାକୁ ଚାହୁଁଥିଲେ ଆମର ଗୁରୁକୁଳ ଯେଉଁମାନେ ଅଛନ୍ତି ସେମାନେ କ'ଣ କଲେ ନା ଭାଷଣର ପ୍ରୟୋଗ କଲେ। ତାପରେ କ'ଣ କଲା ନା ମୌର୍ଯ୍ୟ ଯୁଗରେ ରାଜ ପରିଷଦର ପରାମର୍ଶଦାତା ତଥା ମହାନ ଅର୍ଥନୀତି ବିଶାରଦ ପଣ୍ଡିତ ଚାଣକ୍ୟ ଜନକଲ୍ୟାଣକର କାର୍ଯ୍ୟରେ ଅଭିଭାଷଣ ଭୂମିକାକୁ ପ୍ରତିଷ୍ଠା ଏବଂ ପ୍ରଦାନ କରିଥିଲେ। ଗୁପ୍ତ ଶାସନ କାଳରେ ବିଭିନ୍ନ ତର୍କସଭା ଆୟୋଜିତ ସେତେବେଳେ ହେଉଥିଲା। ସମ୍ରାଟ ବିକ୍ରମାଦିତ୍ୟ ତାଙ୍କ ରାଜସଭାରେ ନବରତ୍ନ ଓ 9 ଜଣ ପଣ୍ଡିତକୁ ନିଯୁକ୍ତି ଦେଇଥିଲେ। ସେତେବେଳେ କ'ଣ ନା ଆମର ରାଜା ବିକ୍ରମାଦିତ୍ୟ ତାଙ୍କ ରାଜସଭାରେ କାହାକୁ ନା ନବରତ୍ନ ବା 9 ଜଣ ପଣ୍ଡିତ ମଧ୍ୟ ଆମେ ତାଙ୍କୁ କହିପାରିବା, ତାଙ୍କୁ କ'ଣ ନା ନିଯୁକ୍ତି ଦେଇଥିଲେ। ସେମାନଙ୍କର ବିଭିନ୍ନ ଚିନ୍ତନ, ତର୍କ, ଆଲୋଚନା ଆଦି ଭାଷିକ ପ୍ରୟୋଗ ମାଧ୍ୟମରେ ଭାଷଣକୁ ସମ୍ମାନ ଦେଉଥିଲେ। ସେମାନଙ୍କର ଯେଉଁ ଚିନ୍ତନ ହେଉ, ଚିନ୍ତା କରିବା ହେଉ, ବିଭିନ୍ନ ତର୍କର ହେଉ, ଯେଉଁ ଆଲୋଚନା ସେମାନେ କରୁଥିଲେ, ଯେଉଁ ବିଭିନ୍ନ ପ୍ରକାର ଭାଷିକ ମାନେ ଯେଉଁ ଭାଷାରେ ସେମାନେ ପ୍ରୟୋଗ କରୁଥିଲେ, ତା ସେଥିରେ କ'ଣ ନା ଭାଷଣକୁ ସେ ସବୁବେଳେ କ'ଣ କରୁଥିଲେ ନା ସମ୍ମାନ ଦେଉଥିଲେ। କେଉଁମାନେ ନା ନବରତ୍ନ ମାନେ। ତାପରେ କ'ଣ ଥିଲା? ଭାରତୀୟ ମୁକ୍ତି ସଂଗ୍ରାମ ପରିପ୍ରେକ୍ଷୀରେ ଜନମାନସକୁ ସଚେତନ କରିବା, ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ, ନିଜ ଅଧିକାର ସମ୍ପର୍କରେ ଅବଗତ କରିବା ପାଇଁ, ତୁମର ଯେଉଁଟା ଅଧିକାର ରହୁଛି, ତୁମର ଯେଉଁଟା ଦାବି ରହୁଛି ତା ବିଷୟରେ ଜଣାଇବା ପାଇଁ, ଅବଗତ କରିବା ପାଇଁ, ସ୍ୱାଧୀନତା ମନ୍ତ୍ରରେ ସଭିଙ୍କୁ ଦୀକ୍ଷିତ କରିବା ପାଇଁ ଏହି ଭାଷଣ କଳା ହିଁ ପ୍ରକୃଷ୍ଟ ମାଧ୍ୟମ ଥିଲା। ମାନେ ସ୍ୱାଧୀନତା ମନ୍ତ୍ରରେ, ମାନେ ଆମେ କିପରି ସ୍ୱାଧୀନତା ପାଇବା, ସେଇ ମନ୍ତ୍ର କିପରି ଆଗକୁ ଆଗକୁ ବଢ଼ିବ, ଏସବୁ କାର୍ଯ୍ୟରେ କ'ଣ ନା ଭାଷଣ କଳା ହିଁ ଗୋଟେ ମାଧ୍ୟମ, ପ୍ରକୃଷ୍ଟ ମାଧ୍ୟମ, ମାନେ ଉପଯୁକ୍ତ ମାଧ୍ୟମ ଥିଲା ଏବଂ ସବୁଠୁ ଭଲ ମାଧ୍ୟମ ଥିଲା କହିଲେ ଆମର ଭୁଲ ହେବ ନାହିଁ। କେବଳ ସ୍ୱାଧୀନତା ସଂଗ୍ରାମ ନୁହେଁ, ଅଶିକ୍ଷା, କୁସଂସ୍କାର ବିରୋଧରେ ତୀବ୍ର ସଚେତନତା ଏବଂ ନିରକ୍ଷର ଜନତାଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିବା ପାଇଁ ମହାନ ଜନନାୟକ ଭାଷଣ କଳାକୁ ହିଁ ଆଦରି ନେଇଥିଲେ। ମାନେ କ'ଣ କହିଲା ଏଠି ନା କେବଳ ସ୍ୱାଧୀନତା ସଂଗ୍ରାମ ପାଇଁ ନୁହେଁ, ଅଶିକ୍ଷା, ଯେଉଁମାନେ ମୂର୍ଖ ଅଛନ୍ତି, ଯେଉଁ କୁସଂସ୍କାର ସମାଜ ରହିଛି ତା ବିରୁଦ୍ଧରେ ଲୋକମାନଙ୍କୁ କିପରି ଆମେ ସଚେତନ କରାଇବା, ନିରକ୍ଷର ଜନତାଙ୍କୁ ମାନେ ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କୁ କିଭଳି ପାଠ ପଢ଼େଇକି ମାନେ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଅଗ୍ରଣୀ କରାଇବା, ଏ କ୍ଷେତ୍ରରେ ଯେଉଁ ମହାନ ଲୋକମାନେ ଅଛନ୍ତି, ଆମ ଜନନାୟକମାନେ ଅଛନ୍ତି, ସେମାନେ କାହାକୁ ସମ୍ମାନ ସହିତ କାହାକୁ ଆଦର ନେଇଥିଲେ? ଏ ଯେଉଁ ଭାଷଣ କଳାକୁ ଆଦର ନେଇଥିଲେ ଏବଂ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କୁ ଭାଷଣ କଳାର ପ୍ରୟୋଗ କରି ଏହି ନିରକ୍ଷର ଲୋକମାନଙ୍କୁ ଶିକ୍ଷିତ କରୁଥିଲେ। ଏବଂ ଯେଉଁ ଆମର ଯେଉଁମାନେ କୁସଂସ୍କାର ଭିତରେ ଦାବି ହେଇକି ରହିଥିଲେ, କୁସଂସ୍କାରକୁ ବାହାରି ଯାଇ ନୂଆ ସଂସ୍କାରକୁ କିପରି ଆପଣେଇ ନେବେ, ଏଇ ଜନନାୟକମାନେ କ'ଣ ନା ସେଥିପାଇଁ ବହୁତ ଚେଷ୍ଟା ପ୍ରଚେଷ୍ଟା କରିଥିଲେ ଏବଂ ଭାଷଣ କଳାର ଉପଯୁକ୍ତ ପ୍ରୟାସ ମଧ୍ୟ କରିଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ସୁଭାଷ ବୋଷ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଶ୍ରୀ ଅରବିନ୍ଦ ପ୍ରମୁଖ ଏ କ୍ଷେତ୍ରରେ ଏଇ ଯେଉଁ ସବୁ ଜନନାୟକ ନାଁ କହିଲି, ଏଇ ଜନନାୟକଙ୍କର ନାଁ ଏଠି ସବୁ ଦେଇଛି। ଏଇମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହିସବୁ ବାଗ୍ମୀ, ଦେଶଭକ୍ତ, ସଂସ୍କାରକ, ପ୍ରବକ୍ତାମାନେ ନିଜର ବକ୍ତୃତା, ପ୍ରବଚନ, ବ୍ୟାଖ୍ୟାନ ମାଧ୍ୟମରେ ନିଜ ନିଜର ଚିନ୍ତାଧାରାକୁ ପ୍ରକାଶ କରୁଥିଲେ। ଏଇସବୁ ମାନେ କ'ଣ ନା ଏଇ ଯେଉଁ ଆମର ଦେଶଭକ୍ତ ହୁଅନ୍ତୁ, ବାଗ୍ମୀ ହୁଅନ୍ତୁ, ସଂସାରକ, ଯେଉଁ ସବୁ ନାଁ ସବୁ ମୁଁ ତୁମକୁ କହିଲି, ପ୍ରବକ୍ତାମାନେ, ଏମାନେ କ'ଣ କରୁଥିଲେ? ନିଜର ଚିନ୍ତାଧାରାକୁ କ'ଣ ନା ବ୍ୟାଖ୍ୟାନ ମାଧ୍ୟମରେ ପ୍ରକାଶ କରୁଥିଲେ। ଜନକଲ୍ୟାଣକାରୀ ଚିନ୍ତନ ଏମାନଙ୍କ ଭାଷଣରେ ସବୁବେଳେ ସ୍ଥାନ ପାଉଥିଲା। ସେମାନେ ଯେଉଁ ଜନକଲ୍ୟାଣକାରୀ, ଲୋକମାନଙ୍କ ମଙ୍ଗଳ ପାଇଁ ସେମାନେ ଯେଉଁ ଭାଷଣ ଦେଉଥିଲେ, ଏସବୁ କ'ଣ ନା ତାଙ୍କ ଭାଷଣରେ ସ୍ଥାନ ପାଉଥିଲା। ଏମାନଙ୍କୁ ତାର୍କିକ, ବାଗୀଶ, ବାଚସ୍ପତି ପ୍ରଭୃତି ବିଶେଷଣରେ କ'ଣ ନା ଚିହ୍ନିତ କରାଯାଉଥିଲା। ତାପରେ କ'ଣ ଦେଲା? ପରାଧୀନ ଭାରତ, ପରାଧୀନ ବିଚ୍ଛିନ୍ନାଞ୍ଚଳ ଓଡ଼ିଶାରେ ଭାଷଣର ଭୂମିକା ଅନସ୍ୱୀକାର୍ଯ୍ୟ ଥିଲା। ସେଥିପାଇଁ ଓଡ଼ିଶାରେ ଉତ୍କଳ ସମ୍ମିଳନୀ, ଉତ୍କଳ ହିତୈଷିଣୀ ସଭା ପ୍ରଭୃତି ବିବିଧ ମଞ୍ଚ ଗଠିତ ହୋଇଥିଲା। ମାନେ କ'ଣ ନା ଯେହେତୁ ସେତେବେଳେ ଭାଷଣକୁ ସମସ୍ତେ କ'ଣ କରୁଥିଲେ ନା ଅନସ୍ୱୀକାର୍ଯ୍ୟ, ମାନେ ସ୍ୱୀକାର କରୁନଥିଲେ, ସେଥିପାଇଁ କ'ଣ କରାଗଲା ନା ଓଡ଼ିଶାରେ ଉତ୍କଳ ସମ୍ମିଳନୀ ହେଲା, ଉତ୍କଳ ହିତୈଷୀ ସଭା ହେଲା ଏବଂ ବିଭିନ୍ନ ପ୍ରକାର ମଞ୍ଚ ସବୁ ସେତେବେଳେ ଗଠିତ ହୋଇଥିଲା। ଏହିସବୁ ସଭା ମାଧ୍ୟମରେ ହେଉ ଅଥବା ରାଜନୀତିକ, ସାମାଜିକ ତଥା ସାଂସ୍କୃତିକ କ୍ଷେତ୍ରରେ ହେଉ, ବିଭିନ୍ନ ସଭା ସମିତି ଗଠନ କରାଯାଇ ସମବେତ ଜନତାକୁ ଭାଷଣ ମାଧ୍ୟମରେ ଉଦ୍ବୋଧନ ଦିଆଯାଉଥିଲା। ମାନେ ଏହିସବୁ ଲୋକମାନଙ୍କୁ ଏକାଠି କରାଯାଇ ବିଭିନ୍ନ ପ୍ରକାର ସଭା ସମ୍ମିଳନୀ କରିକି ଲୋକମାନଙ୍କୁ କ'ଣ ନା ଭାଷଣ ମାଧ୍ୟମରେ ଆମ ସାମାଜିକ, ଆମ ସାଂସ୍କୃତିକ କ୍ଷେତ୍ରରେ ଆମେ କେମିତି ଉନ୍ନତି କରିପାରିବା, ଆମ ଦେଶକୁ କିପରି ଆଗେଇ ନେଇପାରିବା, ଏସବୁ କ୍ଷେତ୍ରରେ କ'ଣ କରାଯାଉଥିଲା ନା ଉଦ୍ବୋଧନ ଦିଆଯାଉଥିଲା। ଯାହା ପରବର୍ତ୍ତୀ ସମୟରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ତଥା ଓଡ଼ିଆମାନଙ୍କ ଭିତରେ ସ୍ୱାଭିମାନ ପ୍ରତ୍ୟୟ ସହାୟକ କଲା। ଏଇ ଯେଉଁ ଭାଷଣ ଦେଉଥିଲେ, ସେ କ'ଣ କଲା, ତାହାଦ୍ୱାରା କ'ଣ ହେଲା ନା ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଏବଂ ଓଡ଼ିଆଙ୍କ ଭିତରେ ଯେଉଁ ଆମର ସ୍ୱାଭିମାନ, ଯେଉଁ ଆତ୍ମବିଶ୍ୱାସ, ତା ସହିତ ନିଜେ ମୁଁ ସବୁ କିଛି କରିପାରିବି, ଏଇସବୁ ପ୍ରତିଷ୍ଠା କ୍ଷେତ୍ରରେ କ'ଣ ନା ସହାୟକ ହୋଇଥିଲା। କେଉଁଟା ନା ଭାଷଣ। ଉତ୍କଳ ଗୌରବ ମଧୁସୂଦନ ଦାସ, ବାଗ୍ମୀ ବିଶ୍ୱନାଥ କର, ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ କୃପାସିନ୍ଧୁ ପ୍ରଭୃତି ଏହି ଦିଗରେ ସମାଜକୁ ଦିଶା ପ୍ରଦାନ କରିବାରେ ମଧ୍ୟ କ'ଣ ନା ସହାୟକ ହୋଇଥିଲେ। ଏଇମାନେ କ'ଣ ନା ମୁଁ ଯେଉଁ ସବୁ ନାଁ ମୁଁ ସବୁ କହିଲି, ଏମାନଙ୍କୁ ସମାଜକୁ ଗୋଟେ ଉଚିତ ଦିଶା ପ୍ରଦାନ କରିବାରେ କ'ଣ ନା ସହାୟକ ହୋଇଥିଲେ। ତାପରେ କ'ଣ ହେଲା? କ୍ରମେ ଦେଶ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତମେ ତ ଜାଣିଛ, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ସ୍ୱାଧୀନ ହେଲା, ତାପରେ ଆମର ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଆମର ସମ୍ବିଧାନ ଭାରତୀୟମାନଙ୍କୁ ବାଚନିକ ସ୍ୱାଧୀନତା ପ୍ରଦାନ କରାଗଲା, ମାନେ କଥା କହିବାର ଯେଉଁ ସ୍ୱାଧୀନତା ପ୍ରଦାନ କରାଗଲା। ସମସ୍ତେ ନିଜ ନିଜର ମନ୍ତବ୍ୟ ଦେଇପାରିବେ। ଯାହାଫଳରେ ସମାଜରେ ଘଟୁଥିବା ଦୁର୍ନୀତିକୁ ଜନସାଧାରଣ ଲୋକଲୋଚନକୁ ଆଣିବା ପାଇଁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ, ଏହାର ରୂପାୟନ, ଫଳାଫଳ ଆଦି ଭାଷଣ ମାଧ୍ୟମରେ ବ୍ୟକ୍ତ ହେଲା। ମାନେ କ'ଣ ନା ଜନସମାଜକୁ ମାନେ ବିଭିନ୍ନ ପ୍ରକାର ଦୁର୍ନୀତିରୁ ମୁକ୍ତି କରିବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ, ଗୋଟେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଗୋଟେ ଫଳାଫଳ ପ୍ରକାଶ କରିବା ପାଇଁ ସବୁ କାହା ମାଧ୍ୟମରେ ନା ଭାଷଣ ମାଧ୍ୟମରେ ହିଁ ସମସ୍ତେ ବ୍ୟକ୍ତ କଲେ, ମାନେ ପ୍ରକାଶ କଲେ। ତେଣୁ ଭାଷଣ ଦ୍ୱାରା ଶିକ୍ଷାର ଧୀରେ ଧୀରେ ପ୍ରସାର ଘଟିଲା, ଜନସଚେତନ ମଧ୍ୟ ସୃଷ୍ଟି ହେଲା, ଧର୍ମ, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ମଧ୍ୟ କ'ଣ ନା ବ୍ୟାପକତା ଆସିଲା। ତା ସହିତ ଓଡ଼ିଶାରେ ଉଚ୍ଚଶିକ୍ଷା ବିକାଶ ହେବା ଫଳରେ ଶିକ୍ଷିତ ସମାଜ ବିଭିନ୍ନ ସଭା ସମିତିର ଆୟୋଜନ କଲା। ଯେହେତୁ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ହେଲା, ସେଥିପାଇଁ କ'ଣ ହେଲା, ଯେଉଁ ଶିକ୍ଷିତ ସମାଜ, ଆମ ଯେଉଁ ଲୋକମାନେ ସବୁ ଶିକ୍ଷିତ ଅଛନ୍ତି, ଗୋଟେ ବହୁତ ବୃହତ୍ତର ହେଇଗଲା। ଶିକ୍ଷିତ ସମାଜ ଦ୍ରୁତ ଗତିରେ ବଢ଼ି ଚାଲିଲା। ସେଇ ଶିକ୍ଷିତ ସମାଜ ମାନେ କ'ଣ କଲେ ନା ବିଭିନ୍ନ ସଭା ସମିତିର ସେତେବେଳେ ଆୟୋଜନ କଲେ। ଏହି ସଭା ସମିତିରେ ଶିକ୍ଷା, ସଂସ୍କୃତି, ଧର୍ମ, ସାହିତ୍ୟ ଆଦି ବିଷୟରେ ଆଲୋଚନା ଚାଲିଲା। ଏଇ ଯେଉଁ ସଭା ସମିତିରେ କ'ଣ କାହା ବିଷୟରେ ଆଲୋଚନା ଚାଲିଲା? ଶିକ୍ଷା ହେଉ, ସଂସ୍କୃତି ହେଉ, ଧର୍ମ ହେଉ, ସାହିତ୍ୟ ହେଉ, ଏସବୁ କ୍ଷେତ୍ରରେ ଆଲୋଚନା ଚାଲିଲା। ବିଜ୍ଞ ପ୍ରବୀଣ ବକ୍ତାମାନେ ଧର୍ମ, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଶିଳ୍ପାୟନ, ବାଣିଜ୍ୟ ପ୍ରଭୃତି ବିଷୟରେ କ'ଣ କଲେ ନା ନିଜସ୍ୱ ମତ ସବୁ ସେମାନେ ଭାଷଣ ପ୍ରଦାନ କଲେ। ଏସବୁ କ୍ଷେତ୍ରରେ କ'ଣ ନା ସେମାନେ ନିଜର ଯେଉଁ ମତକୁ, ନିଜର ମତ ଆଉ ଭାଷଣକୁ ମଧ୍ୟ ପ୍ରଦାନ କଲେ। ଏହାର ପ୍ରଭାବ ବିଜ୍ଞ ଶ୍ରୋତାଙ୍କୁ ଉତ୍ସାହିତ କଲା ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଆଦିର ବାର୍ଷିକ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ, ବିଭିନ୍ନ ସେମିନାର ଆଦିରେ ବିଦ୍ୱାନଙ୍କୁ ନେଇ ବୌଦ୍ଧିକ ଭାଷଣର କାର୍ଯ୍ୟକ୍ରମ ହୋଇଥିଲା। ମାନେ କ'ଣ ନା ଏହା କ'ଣ କଲା ନା ଯେଉଁ ବିଜ୍ଞ ଶ୍ରୋତାମାନଙ୍କୁ, ଯେଉଁମାନେ ସାକ୍ଷର ଶ୍ରୋତାମାନଙ୍କୁ କ'ଣ ନା ଉତ୍ସାହିତ କଲା। ତା ସହିତ କ'ଣ ହେଲା, ଆମର ଯେଉଁ ବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, ତା ସବୁ ବାର୍ଷିକ ଉତ୍ସବ ହେଉଛି, ପୁରସ୍କାର ବିତରଣ ହେଉଛି, ଏସବୁ କାର୍ଯ୍ୟରେ କ'ଣ ନା ଆମର ବୌଦ୍ଧିକ ଭାଷଣ କାର୍ଯ୍ୟକ୍ରମ ଧୀରେ ଧୀରେ ଆରମ୍ଭ ହେଲା। କେବଳ ଶିକ୍ଷାୟତନରେ ନୁହେଁ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ବାର୍ଷିକ ଉତ୍ସବରେ ଭାଷଣର ଆୟୋଜନ କରାଗଲା। ମାନେ କ'ଣ ନା କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ହେଉ, ବାର୍ଷିକ ଉତ୍ସବରେ ମଧ୍ୟ କ'ଣ ନା ଭାଷଣର ଉପଯୋଗିତା ଦେଖାଦେଲା। ଏଥିସହ ରାଜନୈତିକ କ୍ଷେତ୍ରରେ ମଧ୍ୟ ଭାଷଣର ମଧ୍ୟ ଆରମ୍ଭ ହେଲା। ମାନେ କ'ଣ ନା ସେତେବେଳେ ଯେତେବେଳେ ନୂଆ ନୂଆ ଭାଷଣ ଆସିଥିଲା, ଧୀରେ ଧୀରେ କ'ଣ ନା ରାଜନୀତି କ୍ଷେତ୍ରରେ ମଧ୍ୟ ଭାଷଣର ଆରମ୍ଭ ହେଲା। ଶାସକ ଦଳ, ବିରୋଧୀ ଦଳର ବିଭିନ୍ନ ସଭାରେ ଭାଷଣମାନ ସବୁ ଧୀରେ ଧୀରେ ଆୟୋଜିତ ହେଲା। ନିର୍ବାଚନ ସମୟରେ ମଧ୍ୟ ସଭାରେ ଭାଷଣ ଚାଲିଲା। ସମୟ ସମୟ ଜାଣିଛ, ନିର୍ବାଚନ ସମୟରେ ଭାଷଣ ଦିଅନ୍ତିନି ସମସ୍ତେ। ସ୍ୱାଧୀନ ଭାରତରେ ବିଭିନ୍ନ ସଂଗଠନ ତିଆରି ହେବା ଫଳରେ ଶ୍ରମିକମାନଙ୍କୁ ଭାଷଣ ମାଧ୍ୟମରେ ମଧ୍ୟ କ'ଣ କରାଗଲା ନା ଧୀରେ ଧୀରେ ପ୍ରୋତ୍ସାହିତ କରାଗଲା।
ତାପରେ କ'ଣ ଦେଲା? ଜନସାଧାରଣଙ୍କୁ ପ୍ରଭାବିତ କରିବାର ଏକ ସହଜ ସରଳ ମାଧ୍ୟମ ଭାଷଣକୁ ଚାହିଁ ମାନ୍ୟତା ମିଳିଲା। ମାନେ କ'ଣ ନା ଜନସମାଜକୁ, ଜନସାଧାରଣକୁ, ଲୋକମାନଙ୍କୁ ତୁମେ ଯଦି ପ୍ରଭାବିତ କରିବାକୁ ଚାହୁଁଛ, ସବୁଠାରୁ ସହଜ ସରଳ ମାଧ୍ୟମ ହିସାବରେ କାହାକୁ ଗ୍ରହଣ କରାଗଲା ନା ଭାଷଣକୁ ହିଁ ମାନ୍ୟତା ମିଳିଲା। ତେଣୁ ରାଜନୈତିକ କ୍ଷେତ୍ରରେ ଜନସମାବେଶ ହେଉ, ନିର୍ବାଚନ ସଭା ହେଉ, କର୍ମୀ ସମ୍ମିଳନୀ ହେଉ ଆଦି ସଭାରେ ମଞ୍ଚମାନ ନିର୍ମିତ ହୋଇ ସବୁଠାରେ କ'ଣ କରାଗଲା ନା ଭାଷଣ ପ୍ରଦାନ କରାଗଲା, ଲୋକମାନଙ୍କୁ ଭାଷଣ ଦିଆଗଲା। ଏପରିକି ବହୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଭାଷଣ ପାଇଁ ସ୍ୱତନ୍ତ୍ର କକ୍ଷ ନିର୍ମିତ ହେଲା ଏବଂ ଏହାକୁ ସଭା କକ୍ଷ କୁହାଗଲା। ମାନେ କ'ଣ କରାଗଲା? ଏଇ ଯେଉଁ ବିଭିନ୍ନ ପ୍ରକାର ଭାଷଣକୁ ଯେଉଁ ନିର୍ମିତ କରାଗଲା, ଭାଷଣ ପ୍ରଦାନ କରାଗଲା। ତାପରେ କ'ଣ କରାଗଲା ନା ବହୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଭାଷଣ ଦେବା ପାଇଁ କ'ଣ ନା ବିଭିନ୍ନ ପ୍ରକାର ସ୍ୱତନ୍ତ୍ର କକ୍ଷ, ମାନେ ସେପାରେଟ୍ ସେପାରେଟ୍ ସବୁ ରୁମ୍ ନିର୍ମାଣ କରାଗଲା ଏବଂ ଏହାକୁ କ'ଣ କୁହାଗଲା ନା ସଭା କକ୍ଷ କୁହାଗଲା। ଜନସାଧାରଣଙ୍କୁ ସଚେତନ କରାଇବା ତଥା ସେମାନଙ୍କ ସହ କ'ଣ ନା ସମ୍ପର୍କ ସ୍ଥାପନ କରିବା ବର୍ତ୍ତମାନ ଭାଷଣ କଳାର କ'ଣ ହୋଇଗଲା ନା ଉଦ୍ଦେଶ୍ୟ ହୋଇଯାଇଛି। ବର୍ତ୍ତମାନ ଭାଷଣ କଳାର ଉଦ୍ଦେଶ୍ୟ କ'ଣ ହୋଇଯାଇଛି ନା ଜନସାଧାରଣଙ୍କୁ ସଚେତନ କରାଇବା, ତା ସହିତ କ'ଣ ନା ସେମାନଙ୍କ ସହ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ ଭାଷଣ କଳା ଗୋଟେ ଆବଶ୍ୟକତା ପଡ଼ିଯାଇଛି ବୋଲି ଆମେ କହିପାରିବା। ଏଇଭଳି ଟାଇପ୍ର ଆପଣମାନଙ୍କର ଏଇ ଯେଉଁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଦେଇଥିଲା, ଆପଣଙ୍କର ମୋର ଏଇ ଶେଷ ପଦ ସହିତ ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏଇ ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋତେ ସପୋର୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।